ମହିଳା ଲକ୍ଷ୍ମୀପ୍ରିୟା ବିଷୋୟୀ ଏବଂ ରମା ସମ୍ପର୍କରେ ମା ଝିଅ। କଟକ କାଠଗଡ଼ା ସାହିରେ ଘର। ପରିବାର ଉପରେ ଦୁଃଖର ବାଦଲ ମାଡ଼ି ଆସିବା ପରେ ଏକ ଛୋଟ ହୋଟେଲ ଖୋଲି ବଞ୍ଚିବାର ପ୍ରକ୍ରିୟା ବାଛି ନେଇଛନ୍ତି ଉଭୟ। ଏହି ମା ଝିଅ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ଶ୍ରୀରାମ ରାୟ।
ନିଜ ଗୋଡ଼ରେ ଠିଆ ହେଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି କଟକର ମା ଝିଅ। ଆମେ ଆସନ୍ତୁ କଥାବାର୍ତ୍ତା କରିବା। ଭଉଣୀ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କେମିତି ଇଚ୍ଛା ପ୍ରକାଶ କଲେ ଗୋଟେ ହୋଟେଲରେ ତିଆରି କରିବି, ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ଦେବି, ତାଙ୍କୁ ଖୁଆଇବି, ଏବଂ ଏତେ ମାନେ କଷ୍ଟ କରିକି ଆପଣ ସଂଘର୍ଷ କରୁଛନ୍ତି, ନିଜେ ପରିବାରକୁ ପୁରା ଚଳାଉଛନ୍ତି ଆପଣ?
ପରିବାରକୁ ଚଳାଉଛି କ'ଣ, ଯେହେତୁ ମୋତେ ଏଇଟା ଆମ ଘରେ ସମସ୍ତେ ତ ଏସବୁ ବିଷୟରେ ଜାଣନ୍ତି। ଆମ ବାପା ଜାଣିଛନ୍ତି, ଭାଇ, ମା ଏସବୁ। ମୁଁ ତ କିଛି ଜାଣିନଥିଲି। ସେମାନଙ୍କ ସବୁ ଆଶୀର୍ବାଦରୁ ମୁଁ ବି ଏବେ ଠିଆ ହେଇଯାଇଛି ନିଜ ଗୋଡ଼ରେ ନିଜେ। ଆଉ ଖୁସି ବି ଲାଗୁଛି ଏସବୁ କରିକିନା। ଲୋକମାନେ ଆଜିକାଲି ସବୁ ନାରୀକି ସବୁ ଦୁର୍ବଳ ଭାବୁଛନ୍ତି, ନାରୀ କିଛି କରିପାରୁନାହାନ୍ତି, ନାରୀ ଘରେ ବସୁଛନ୍ତି, ନାରୀ କିଛି କରିବାର ସାହସ ନାହିଁ, ଇଏ ନାହିଁ। ଏତେ ସବୁ ଲୋକମାନେ ଯେଉଁ ଇଏ କରୁଛନ୍ତି, ସେସବୁ ଭୁଲି ଯାଆନ୍ତୁ। ଆମେ ଗୋଟେ ନାରୀ ହେଇକି ଦୁନିଆ ଆଗରେ ଠିଆ ହେବା, ଦୁନିଆକୁ ସମସ୍ତଙ୍କୁ ସମ୍ମାନ କରିବା ବି ଆମେ ବି ଶିଖିଛୁ ଯେ ସମସ୍ତଙ୍କ ଆଗରେ ସମ୍ମାନ କରିକି ଠିଆ କରିବା ନାରୀମାନଙ୍କୁ, ନାରୀମାନଙ୍କ ସାଙ୍ଗରେ ଆମେ ଠିଆ ହେବା। ଆମେ ବି ଗୋଟେ ନାରୀ ଯେହେତୁ, ନାରୀମାନେ ସମସ୍ତେ ବାହାରକୁ ଆସ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଦୁନିଆ ଆଗରେ ଠିଆ ହୁଅ, ଦୁନିଆ ଆଗରେ କୁହ ଯେ ଆମେ ବି ସବୁକିଛି କରିପାରିବୁ। ଆମ ପାଇଁ ବି ବହୁତ ଖୁସିର, ଆମକୁ ଏତେ ଖୁସି ଲାଗୁଛି ଆମେ ଏଇ ଜାଗା ଉପରେ ଠିଆ ହେଇକି ଆମେ ଆଜି କିଛି, ଆମେ ତ ଏବେ ଯେଉଁ ଗୋଟେ କ'ଣ ଆସି ମନ ପୁରେଇ ପାରିବୁନି, ପେଟ ତ ପୁରେଇ ପାରିବୁ। ସେତି ତ ସେଇ ଯେଉଁ କଥାଟା ଯେଉଁ କହୁଛନ୍ତି, ଆମେ ତ କାହା ମନ ଇଏ କରିପାରିବୁନି, ପେଟ ତ ପୁରେଇ ପାରୁଛୁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଏଠି ଚଲେଇଛୁ। ମା ଆଉ ଝିଅ ମିଶିକିନି, ଆମ ବାପା ଭାଇ ସବୁ ସାଥ ଦେଇଛନ୍ତି, ସାହାଯ୍ୟ ବି ଏଇ ସାହିରେ ବି ସବୁ ଆମକୁ ସାହାଯ୍ୟ ବି କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଲାଗୁଛି ଏଇ ଦୋକାନଟି ଚଲେଇଲାଠୁ।
ଝିଅ ଠିଆ ହେଇ, ଝିଅ ଆମର କରୁଛି ସବୁ। ଆଉ ମୋ ସ୍ୱାମୀ, ମୋ ପୁଅ ସବୁ କାମରେ ଠିଆ ହେଇଛନ୍ତି। ଆମେ ତ ଏଇ ଜିନିଷ କରିକି ଠିଆ ହେଇକିରି କରୁଛୁ ସବୁ। ଆଉ
ଆପଣ କେତେ ସାହାଯ୍ୟ ସହଯୋଗ କରୁଛନ୍ତି ଆପଣଙ୍କର ଝିଅକୁ?
ଝିଅକୁ ସବୁ ସାହାଯ୍ୟ କରୁଛି ମୁଁ। ଆଉ ସବୁ କାମ ଧନ୍ଦାରେ ସବୁଥିରେ ସିଏ ସବୁ ଜିନିଷ ଇଏ କରିଦେଉଛି, ମୁଁ ସବୁ କରୁଛି। ଆଉ
ମା ହିସାବରେ ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଝିଅର କର୍ତ୍ତବ୍ୟକୁ ନେଇକି?
ଖୁସି ଅଛି। ମୋ ଝିଅ ପାଇଁକା ମୋ ଜୀବନ ଦେଇ ଦେଇଛି, ଆଉ ଖୁସି ହେଉଛି। ଆଉ
ଯେହେତୁ ଆମ ସାଙ୍ଗରେ ଆମ ବାପା ମା ଭାଇ ଯେହେତୁ ଅଛନ୍ତି, ଆମେ ତାଙ୍କମାନଙ୍କ ସାହାରା ଦେବା। ସିଏ ଯଦି ଆମକୁ ଗୋଡ଼ରେ ଆଡ଼େଇ ଦେବେ ବି, ଆମର ନିଜ ଗୋଡ଼ରେ ନିଜେ ଠିଆ ହେଇକି ଦୁନିଆ ଆଗରେ ଠିଆ, ଯେତେ ଦିନ ବଞ୍ଚିଥିବା ଯେମିତି, କିନ୍ତୁ ଖରାପ ବାଟକୁ ଯିବାନି ନା ଖରାପ ଇଏରେ ଚାଲିବାନି।
ଭଉଣୀ ଏବଂ ତାଙ୍କ ମା ବହୁତ କଷ୍ଟ କରୁଛନ୍ତି, ଏମିତି ଆଗେଇ ଆଗେଇ ଚାଲିଛନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟାଉଛନ୍ତି ଏବଂ ନାରୀମାନଙ୍କୁ କହିଛନ୍ତି ଏମିତି ଆପଣ କଷ୍ଟ କରି ଚାଲନ୍ତୁ, ଆପଣ ନିଶ୍ଚୟ ବିଜୟ ଲାଭ କରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।